ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅର୍ଚ୍ଚନା ନାଗ ଇଏ ଘଟଣାଟି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି। ପୋଲିସ ଯେତେ ଇନଭେଷ୍ଟିଗେସନ କରୁଛି, ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। କାହାକୁ ଠକେଇ କରୁଥିଲେ ତ କାହାକୁ ବ୍ଲାକମେଲ କରୁଥିଲେ, କାହାର ଫଟୋ ଭାଇରାଲ ମଧ୍ୟ କରୁଥିଲେ। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ମଧ୍ୟ ତାଜୁବ ହେଉଛି, ସାଧାରଣ ଲୋକେ ମଧ୍ୟ ତାଜୁବ ହେଉଛନ୍ତି ଯେ ଓଡ଼ିଶା ଭଳି ରାଜ୍ୟରେ ଜଣେ ଲେଡି କିଭଳି ଭାବରେ ଏତେ ସଂଖ୍ୟାରେ ବ୍ଲାକମେଲ କରିପାରେ, ରାଜନେତାଙ୍କୁ କିଭଳି ଭାବରେ ବ୍ଲାକମେଲ କରିପାରେ। ପୋଲିସ ତ ଏ ଦିଗରେ ଇନଭେଷ୍ଟିଗେସନ କରୁଛନ୍ତି, କିନ୍ତୁ ଆଜି ଯେତେବେଳେ ଏଡିଜିଏମ୍ କୋର୍ଟରେ ଭିସି ମାଧ୍ୟମରେ ପ୍ରଡ୍ୟୁସ୍ କରାଗଲା ଏବଂ ଆପଣ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ, ଯେଉଁ ସବୁ ମାମଲା ଲାଗିଛି ପରବର୍ତ୍ତୀ ପର୍ଯ୍ୟାୟ ବିଚାର ଚାଲିବ ଏବଂ ପୋଲିସ ମଧ୍ୟ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା କରିବ, କିନ୍ତୁ ଆପଣ କହୁଛନ୍ତି ଅର୍ଚ୍ଚନା ହେଉଛି ନିର୍ଦ୍ଦୋଷ ଏବଂ କେଉଁ ଆଧାରରେ ଆପଣ କହୁଛନ୍ତି ଅର୍ଚ୍ଚନା ନିର୍ଦ୍ଦୋଷ, ତାର ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଆଜି ଯେଉଁ ଭିସି ମାଧ୍ୟମରେ ପ୍ରଡ୍ୟୁସ୍ କରାଗଲା ଅର୍ଚ୍ଚନା ନାଗକୁ, ଯେହେତୁ ବିଗତ ଦିନ ଗତକାଲି ଆମେ ବେଲ୍ ପିଟିସନ୍ ଫାଇଲ୍ କରିଥିଲୁ ଆଜ୍ ଏ ତାଙ୍କର ଲୟର ହିସାବରେ, ଆଉ ସମ୍ ସିନିୟର କାଉନସିଲ୍ ଆଉ କିଛି ଜଣେ ଦୁଇ ଜଣ ଫାଇଲ୍ କରିଥିଲେ, ଯେଉଁମାନେ କି ୱିଦାଉଟ୍ his consent, ମାନେ ତାଙ୍କର ବିନା ଇଏରେ, ଯେହେତୁ ସେ ହଡ଼ବଡ଼ିରେ କାହା କାହାକୁ ଦେଇ ଦେଇଥିଲେ, ସେତେବେଳେ ସାଇନ୍ ଫି ନାମା ସାଇନ୍ କରିଥିଲେ, ସେଥିପାଇଁ ସେମାନେ ଫାଇଲ୍ କରିଥିଲେ। ତ ସେ କୋର୍ଟ ପ୍ରଡକ୍ସନକୁ ରଖିଥିଲା, ଯେହେତୁ ସେ actually who is actually the legal counsel of Archana Nag. ତ ଆଜି ସେଟା କ୍ଲିଅର ହେଲା। ବେସିକାଲି ଆଜି କୋର୍ଟରେ ଏଇ ଗୋଟିଏ ଜିନିଷ ହିଁ କ୍ଲିଅର ହେଇଛି। ଆଣ୍ଡ ଆଜି ନା ବିଗତ ଦିନ ଗତକାଲି ଯେଉଁ କେସ୍ ଦିଆ ଆମେ ବେଲ୍ ପିଟିସନ୍ ଫାଇଲ୍ କରିଥିଲୁ, ସେଇ ଉପରେ ନା ସେଟା ଖାରଜ ହେଇଛି ନା ତାକୁ ଆକ୍ସେପ୍ଟ କରାହେଇଛି। ତ ବେଲ୍ ପିଟିସନ୍ ଆମେ ଫର୍ଦର ଏବେ ଯିବୁ, ଫ୍ରେଶ୍ ବେଲ୍କୁ ଯିବୁ ତଳ କୋର୍ଟରେ। ତ ଆମେ ଡକୁମେଣ୍ଟ ପାଇଁ ବର୍ତ୍ତମାନ ଆପ୍ଲାଏ କରିଛୁ। ବର୍ତ୍ତମାନର କଣ୍ଡିସନ, ବର୍ତ୍ତମାନର ସିଚୁଏସନ, କେସ୍ର ସିଚୁଏସନଟା ବର୍ତ୍ତମାନ ଏଇ ପୋଜିସନରେ ବର୍ତ୍ତମାନ ଷ୍ଟିଲ୍ ନାଉ।
ଦ୍ୱିତୀୟ କଥା ଆସୁଛି ଯେ ପୋଲିସ ତ ରିମାଣ୍ଡରେ ନେବ, ଅଧିକ ପଚରାଉଚରା କରିବ, କାହା ସହିତ ଲିଙ୍କରେ ଥିଲେ, କ'ଣ ବ୍ଲାକମେଲ କରୁଥିଲେ, ନୂଆ ନୂଆ ଦିଗ ତ ସାମ୍ନାକୁ ଆସିବ। କିନ୍ତୁ ଦେବାଶିଷ ବାବୁ, ଏହାର ଭିତରେ ଅନେକ ମାମଲା ମଧ୍ୟ ଆସୁଛି, ନୂଆ ନୂଆ ଚରିତ୍ର ସାମ୍ନାକୁ ଆସୁଛନ୍ତି ଯେ ଅର୍ଚ୍ଚନାଙ୍କ ନାଁରେ ଆଲିଗେସନ କରୁଛନ୍ତି, ପୂର୍ବରୁ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଯେଉଁ ଗୋଟିଏ ପରେ ଗୋଟିଏ ଦଫା ବିଷୟରେ ମୁଁ ଆଲୋଚନା କରିବି, 16ଟି ଦଫା ଲାଗିଛି। ପ୍ରଥମ ଦଫା ହେଉଛି ଯେ ବଡ଼ କଥା 328, ଯେଉଁ ନିଶା ଦେବା, ବିଷ ଦେବା, ଏଭଳି କିଛି କାଣ୍ଡ ମଧ୍ୟ କରୁଥିଲେ ଅର୍ଚ୍ଚନା, ଯାହା ଏଥିରେ ଉଲ୍ଲେଖ ରହିଛି। ଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ ଗୋଟେ ନୂଆ ଷ୍ଟାଇଲରେ ଅର୍ଚ୍ଚନା କୋଉଠି ନା କୋଉଠି ଲୋକଙ୍କୁ ବ୍ଲାକମେଲ କରୁଥିଲେ।
ବ୍ଲାକମେଲିଂ କଥା ବର୍ତ୍ତମାନ ଯେଉଁ ଆସିଛି, ବ୍ଲାକମେଲିଂ କଥା ବର୍ତ୍ତମାନ ଯେଉଁ 328 ଆକ୍ଟ ଆଇପିସିରେ ଯେଉଁ ଇଏ ଉଲ୍ଲେଖ ଅଛି, ଧାରା ଲାଗିଛି, ସେଟା ତ କେବଳ ସେ ଯେଉଁ ସାମନ୍ତରାୟ ଯେଉଁ କମ୍ପ୍ଲେନାଣ୍ଟ, ତାର କମ୍ପ୍ଲେନ୍ ଆଧାରରେ ବର୍ତ୍ତମାନ ଯାହା ବି ଧାରା ଯେଉଁ 16 17ଟି ଧାରା ଲାଗିଛି, କେବଳ କମ୍ପ୍ଲେନାଣ୍ଟ, ସିଙ୍ଗଲ କମ୍ପ୍ଲେନାଣ୍ଟର କମ୍ପ୍ଲେନ୍ ଆଧାରରେ ଦେଇଛନ୍ତି। ପୋଲିସ ଇନଭେଷ୍ଟିଗେସନ ତ କିଛି ସେମିତି ବର୍ତ୍ତମାନ ସେଇ ଯେଉଁ ଯେଉଁ ଧାରା ସବୁ ଲାଗିଛି, ଏଇଟା ପ୍ରି ମ୍ୟାଚିଓର ଷ୍ଟେଜ୍ର case. FIR, first information report ଅନୁସାରେ ସେ ଯାହା ଯାହା କମ୍ପ୍ଲେନ୍ କରିଛି କମ୍ପ୍ଲେନାଣ୍ଟ, ସେଇ ଆଧାରରେ ଦେଇଛି। ପୋଲିସ ତାପରେ ତାର ଇନଭେଷ୍ଟିଗେସନ କରିବ, ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେବ whether she was giving any such type of doing the such type of work or not. ସେ ସମୟ ଆସିଲେ ସେ ସବୁ ଧାରାକୁ ପ୍ରମାଣ, ଲେଟ୍ ପୋଲିସ ତାର ରିପୋର୍ଟ ଦେବା ପାଇଁ ଆମେ ଅପେକ୍ଷା କରିବା। ପୋଲିସ ନ ରିପୋର୍ଟ ଦେଲେ ଆମେ କେମିତି ଭାବି ନେବା ଖାଲି ଲାଗିଗଲେ ଏଫଆଇଆର ଲାଗିଗଲେ କଣ ସେଟା ପ୍ରମାଣ ହେଇଗଲା?
କିନ୍ତୁ ଦେବାଶିଷ ବାବୁ, ଯୋଉ 3 ଦିନ ହେଲା ପୋଲିସ, ଦେବାଶିଷ ବାବୁ, 3 ଦିନ ହେଲା ପୋଲିସ ଏ ଘଟଣାକୁ ନେଇ ମଧ୍ୟ ତନାଘନା କରୁଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ ଅନୁଧ୍ୟାନ କରୁଛି ଆଉ ତଦନ୍ତ ମଧ୍ୟ କରୁଛି। ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଆଧାରରେ ପୋଲିସ ମଧ୍ୟ ଏ ମାମଲା ଗୁଡ଼ିକୁ ମଧ୍ୟ ରୁଜୁ କରିଛି। ବିଶେଷ କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କଏଦ କରିବା, ବ୍ଲାକମେଲ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ମୋଟା ଅଙ୍କର ଚାନ୍ଦା ମାଗିବା, ଇଏ ଘଟଣା। କିନ୍ତୁ ଆପଣ ଯେତେବେଳେ ଅର୍ଚ୍ଚନାଙ୍କ ପାଇଁ ଓକିଲାତି କରୁଛନ୍ତି, ତାଙ୍କ ପାଇଁ ଲଢୁଛନ୍ତି, ପ୍ରକୃତରେ ଅର୍ଚ୍ଚନା କନଭିନ୍ସ କ'ଣ କରୁଛନ୍ତି? ପ୍ରକୃତରେ ସିଏ ଏଭଳି କାଣ୍ଡ କରିଥିଲେ ନା ନାହିଁ?
ସରି, ଆଜ୍ଞା।
ମୁଁ କହିଲି, ଯେତେବେଳେ ଆପଣ ଅର୍ଚ୍ଚନାଙ୍କ ପାଇଁ ଓକିଲାତି କରୁଛନ୍ତି, ତାଙ୍କ ପାଇଁ ଅଦାଲତ ଲଢ଼େଇ କରୁଛନ୍ତି, ପ୍ରକୃତରେ ଅର୍ଚ୍ଚନା କ'ଣ କନଭିନ୍ସ କରୁଛନ୍ତି ଆପଣଙ୍କୁ?
କ୍ୱେଶ୍ଚିନ୍ଟା ଟିକେ କ୍ଲିୟର କଲେ। ଅର୍ଚ୍ଚନାଙ୍କ ସହିତ ବିଶେଷ କିଛି ଆମର ଏବେ ବର୍ତ୍ତମାନ ସୁଦ୍ଧା କାଉନସିଲ୍ ହେଇନାହିଁ। ଆମେ ଜଷ୍ଟ କାଲି ଗୋଟେ ଫର୍ମାଲ ମିଟ୍ ହେଇଥିଲା କେବଳ ଯେ ମୁଁ ତାର ଲୟର, ସେ ଆଇଡେଣ୍ଟିଫାଏ କରିବ ସେ, କାହିଁକିନା It's କେସଟା ବହୁତ ସେନ୍ସିଟିଭ କେସ୍, ତେଣୁକରି ବହୁତ କିଛି ପାରାଫର୍ନାଲିଆ ଅଛି ଏ କେସ୍ ଏଗେନଷ୍ଟରେ, ସେଥିପାଇଁ ଆମକୁ permission such minute of 1 minute or 2 minute ପାଇଁ ଆମକୁ ପରମିସନ୍ ମିଳିଥିଲା, କେବଳ ପ୍ରଡକ୍ସନ୍ ଯେଉଁ ଫାଇଲ୍ ହେଇଥିଲା ତାକୁ।
ଦେବାଶିଷ ବାବୁ, ଏ ଯେତେବେଳେ ଇଏ ସମ୍ବେଦନଶୀଳ ମାମଲାଟି ଏବଂ ରାଜ୍ୟରେ ହଇଚଇ ସୃଷ୍ଟି କରୁଛି, ପ୍ରକୃତରେ ଏ ମାମଲା ଲଢ଼ିବା ପାଇଁ କିଏ ଆପଣଙ୍କୁ ଅନୁମତି ଦେଇଥିଲେ?
ଅର୍ଚ୍ଚନା ନିଜେ। ଅର୍ଚ୍ଚନା ନିଜେ ହିଁ ମୋତେ ମାମଲା କନସେଣ୍ଟ, ମାନେ ତାର ଇଏ ନଦେଲେ ମୁଁ ଫାଇଲ୍ କେମିତି କରିବି? ଭିନାମା ତ she has sign the ଭିନାମା।
କ'ଣ କହିଥିଲେ ଅର୍ଚ୍ଚନା ଆପଣଙ୍କୁ?
ସେ ତାଙ୍କର ଯୋଉ, ଆଜ୍ଞା?
ଅର୍ଚ୍ଚନା କ'ଣ କହିଥିଲେ ଏ ମାମଲା ଗୁଡ଼ିକ ସମ୍ପର୍କରେ?
ଶୁଭିଲାନି।
ଅର୍ଚ୍ଚନା ଆପଣଙ୍କୁ କ'ଣ କହିଥିଲେ ମାମଲା ସମ୍ପର୍କରେ?
ସେ କହୁଛନ୍ତି, ସେ ଅର୍ଚ୍ଚନାକୁ ମୁଁ କହିଥିଲି ନା ଅର୍ଚ୍ଚନା ମୋତେ କହିଥିଲେ? ଟିକେ କ୍ଲିୟର ହଉନି ଆକ୍ଚୁଆଲି ଭଏସଟା।
ଓକେ, ମୋର ଦ୍ୱିତୀୟ କଥା ଆସୁଛି, ଯେତେବେଳେ ଅର୍ଚ୍ଚନାଙ୍କ ସହିତ ପଲିଟିକାଲ ଲିଙ୍କ କଥା ଆସୁଛି, ଅନେକ ରାଜନେତାଙ୍କର ଫଟୋ ଭାଇରାଲ ହେଉଛି ଏବଂ ରାଜନେତାଙ୍କ ସହିତ ଫଟୋ ସମ୍ପର୍କର କଥା କୁହାଯାଉଛି ଏବଂ କେଉଁ କେଉଁ ମନ୍ତ୍ରୀ କଥା କିଛି ଆଲୋଚନା କରିଛନ୍ତି କି ଆପଣଙ୍କ ସହିତ ଅର୍ଚ୍ଚନା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସେତିକି ସମୟ ମିଳିନି ବି ତାଙ୍କ ସହିତ ଡିସ୍କସନ୍ କରିବା। ଆମେ ଫର୍ଦର ଇନ୍ ଫ୍ୟୁଚର ଆମେ ୱାନ୍ସ ଆଜି ଆମର ପାୱାର ଆକ୍ସେପ୍ଟ ହେଲା, ଆମେ ୟା ପରେ ଟାଇମ୍ ନେବୁ, ତାଙ୍କ ସହିତ କନସଲ୍ଟ କରିବୁ। କନସଲ୍ଟ କଲା ପରେ ସେ ଜିନିଷ ଆସିବ ସାମ୍ନାକୁ, ଯଦି whether she is involved or not, ଏସବୁ ଜିନିଷ ସେ ସବୁ ତଥ୍ୟ ଦେବେ ଆମକୁ। ଖାଲି ଗୋଟିଏ ଜିନିଷ, ସେ ମୋ ଉପରେ ଟ୍ରଷ୍ଟ କରିଛନ୍ତି ଏବଂ ମୋତେ ଆଇଡେଣ୍ଟିଫାଇ କରିଛନ୍ତି ତାଙ୍କର ଆଡ଼ଭୋକେଟ୍ ହିସାବରେ ମୋତେ।
ଓକେ, ଦେବାଶିଷ ବାବୁ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯାହା ମଧ୍ୟ ସାମ୍ନାକୁ ଆସିଲାଣି ଯେ 2020 ମସିହାରେ ଅର୍ଚ୍ଚନା କେବି ସିଂ ଦେବ, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତାଙ୍କ ବିରୁଦ୍ଧରେ ଗୋଟେ ମାମଲା ମଧ୍ୟ ରୁଜୁ କରିଥିଲେ ଥାନାରେ। ସେ ଏଫଆଇଆରଟି ଆପଣଙ୍କ ପାଖକୁ ଆସିଲାଣି କି? ପ୍ରକୃତରେ କ'ଣ ସେ ଏଫଆଇଆରରେ ରହିଥିଲା, କ'ଣ ଅଭିଯୋଗ ଆଣିଥିଲେ?
ନାଇଁ। ଆମେ ସମ୍ପୂର୍ଣ୍ଣ କପି ବର୍ତ୍ତମାନ ଆପ୍ଲାଏ କଲୁ। ଆଜି ପାୱାର ଆମ ପାଖକୁ ଆସିଲା ପରେ ଆମେ ସମ୍ପୂର୍ଣ୍ଣ କପି ଆମେ ଆପ୍ଲାଏ କଲୁ। ବର୍ତ୍ତମାନ ସୁଦ୍ଧା କୌଣସି କପି ଆମ ପାଖକୁ ଆସିନାହିଁ। Once we received the copy, we then will go through that.
କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ମାମଲା ତ ଆଗକୁ ଲଢ଼ାଯିବ, ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସିବ, ପୋଲିସ ମଧ୍ୟ ଅନେକ ପ୍ରମାଣ ମଧ୍ୟ ପ୍ରଡ୍ୟୁସ୍ କରିବ, କେଉଁ ଆଧାରରେ ଆପଣ କହୁଛନ୍ତି ଯେ ଅର୍ଚ୍ଚନା ନିର୍ଦ୍ଦୋଷ?
ବର୍ତ୍ତମାନ ସୁଦ୍ଧା ଯେତିକି ତାର ଆମେ ମିଡ଼ିଆ ଜରିଆରେ ହଉ କି ଯେତିକି ଆମ ପାଖରେ ଦଫା, ଯେତିକି ଆମ ପାଖକୁ ଆମେ ସଂଗ୍ରହ କରିଛୁ, ସେ ଦଫାକୁ ଦେଖିଲେ ମାତ୍ର ଗୋଟେ ଦୁଇଟା ଧାରା ଯେଉଁଟା ଲାଗିଛି, ଅଫେନ୍ସ ଯେଉଁଟା ଅଛି, ଯେଉଁଟାକୁ ନନ୍ ବେଲେବୁଲ୍ ଅଫେନ୍ସ ଅଛି। ବାକି ମ୍ୟାକ୍ସିମମ୍ ବେଲେବୁଲ୍ ଅଫେନ୍ସ ବର୍ତ୍ତମାନ ଯାହା ତାର ପ୍ରିଲିମିନାରୀ ଷ୍ଟେଜରେ ଯେଉଁ ଏଫଆଇଆର୍ ହେଇଛି, ସେ ଜିନିଷରେ ମେନସନ୍ ଅଛି, ଯେଉଁଟାକି ଖଣ୍ଡଗିରି ପିଏସ୍ ନମ୍ବରକୁ ନେଇକି ମୁଁ କହୁଛି। ଆଉ ତାପରେ କ'ଣ ହେଇଛି କ'ଣ ନାହିଁ, ତ ମିଡ଼ିଆରେ ବହୁତ କିଛି ଜିନିଷ ଚର୍ଚ୍ଚା ଚାଲିଛି, କେଉଁଟା ଲାଗିବ କ'ଣ ନାହିଁ, ଫର୍ଦର ଆଡ଼୍ ହେବ କ'ଣ ନାହିଁ, ସବୁ ଜିନିଷ ସେଟା ଆମେ ଯେତେବେଳେ ପାଇଲା ବେଳକୁ
ଦେବାଶିଷ ବାବୁ, ଦେବାଶିଷ ବାବୁ, ଆପଣ ମଧ୍ୟ ପେପରରେ ପଢୁଥିବେ, ଟିଭିରେ ଦେଖୁଥିବେ ଯେ କୋଉଭଳି ଚରିତ୍ର ସାମ୍ନାକୁ ଆସୁଛନ୍ତି ଏବଂ ଜଣେ ସାଧାରଣ ଲେଡି କିଭଳି ଭାବରେ ବ୍ଲାକମେଲ କରୁଥିଲେ ଲୋକଙ୍କୁ ଏବଂ ବଡ଼ ବଡ଼ ପଲିଟିକାଲ ଲିଙ୍କ, ବଡ଼ ବଡ଼ ବିଜନେସମ୍ୟାନ୍ କଥା ଏଭଳି ମଧ୍ୟ ଲିଙ୍କ ଆସୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆପଣ କେସ୍ ଲଢ଼ୁଛନ୍ତି, ଇଏ ଗୋଟିଏ ବଡ଼ କଥା ଯେ ଫସି ଯାଇ ପାରନ୍ତି କି ଆପଣ?
ଆମେ ଫସିବୁ?
ୟେସ୍।
ନାଇଁ, ସେମିତି କିଛି ହବାର ନାହିଁ, କାହିଁକିନା ଆଜ ଲିଗାଲ କାଉନସିଲ୍ ମୁଁ ତା ସହିତ ତାକୁ ଏଇ କେସ୍ରେ ଇନଭଲ୍ଭ ଅଛି। ଏଥିରେ ମୋର ଫସିବାର କ'ଣ ଅଛି? ଆମେ ଦୁନିଆରେ ଯେକୌଣସି ଜାଗାରେ ଯେକୌଣସି ଟାଇପ୍ର ମ୍ୟାଟରକୁ ବି ଆମେ ଲିଗାଲି ହ୍ୟାଣ୍ଡେଲ୍ କରିପାରିବୁ। ଲିଗାଲ ଆମର ସେଇଥିପାଇଁ ତ we got the license from the Bar Council. ଏଥିରେ ଆମେ ଫସିବାର କ'ଣ ଅଛି? ଆମର କ'ଣ ଆଉ ସେଇ ଯୋଉ ମ୍ୟାଟର ଉପରେ ବର୍ତ୍ତମାନ ଏଫଆଇଆର ହେଇଛି, ଇନଭଲଭମେଣ୍ଟ ଯଦି ପୋଲିସ ପ୍ରୁଭ କରିବ, ତାହେଲେ ମତେ ଫସେଇବ ନା।
ଯୋଉ ଦେବାଶିଷ ବାବୁ। ଓକେ, ଦେବାଶିଷ ବାବୁ, ଆପଣ ମଧ୍ୟ ଦେଖୁଥିବେ ଗଣମାଧ୍ୟମରେ ଯେତେବେଳେ ପ୍ରସାରଣ କରାଯାଉଛି ଏ ଫଟୋ ଗୁଡ଼ିକ ଯେ କିଭଳି ଭାବରେ ନେତାଙ୍କ ସହିତ ତାଙ୍କର ସମ୍ପର୍କ, ଫଟୋ ସମ୍ପର୍କ ଆସୁଛି। ପ୍ରକୃତରେ ଇଏ କୋଉଠି ନା କୋଉଠି କିଛି ଜାଣିପାରୁଛନ୍ତି କି କେମିତି ଗୋଟେ ଲିଙ୍କ ଥିଲା ଅର୍ଚ୍ଚନାଙ୍କର? ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେଉଁ ଦଫା ଗୁଡ଼ିକ ଲାଗୁଛି, ଆଗାମୀ ଦିନରେ କୋଉଠି ନା କୋଉଠି ମାମଲା ଗୋଟେ ସଙ୍ଗୀନ ଦିଗ ଆଡ଼କୁ ଯାଇପାରେ।
କିଏ କାହା ସହିତ ଫଟୋ ଉଠେଇବା, କାହା ଘରକୁ କିଏ ଯିବା, କିଏ ସୋସିଆଲି ତାକୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଛାଡ଼ିବା, ସେଟା ଗୋଟେ ଅଫେନ୍ସ ନୁହଁ। ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ କହିବା ଯେ ନା, ତାର ମିଡ଼ିଆ ବଡ଼ ବଡ଼ିଆଙ୍କ ସହିତ ସମ୍ପର୍କ ଥିଲା, ନେତା ମନ୍ତ୍ରୀଙ୍କ ସହିତ ଥିଲା, ନେତା ମନ୍ତ୍ରୀଙ୍କ ସହିତ ଇଏ କରୁଥିଲା। ଏଟା କେବଳ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ତାକୁ ପୋଲିସ ଏଯାଏଁ ରିପୋର୍ଟ ଦେଇନି।
ପୋଲିସ ତାକୁ ପ୍ରୁଫ୍, ଆମେ ତ ଖାଲି ନୁହଁ, ଆମେ ଡିଫେନ୍ସିଭ ଇଏ କରିବୁ ଅନ୍ ବିହାଫ ଅଫ୍ ଅର୍ଚ୍ଚନା। ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆମ ପାଖରେ କ'ଣ କ'ଣ ଅଛି, ଆମେ ତା ଫେଭରରେ କ'ଣ କ'ଣ ଏଭିଡେନ୍ସ ଅଛି, ଆମେ ସବୁ ଜିନିଷ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ସୁଦ୍ଧା ଯେତିକି ଧାରା ଲାଗିଛି, ଯେଉଁ IT ଆକ୍ଟରେ ଧାରା ଲାଗିଛି, ତ ଆପଣ କହୁଛନ୍ତି ଭାଇରାଲ କରିଛନ୍ତି, ସେ କେଉଁଥିରୁ ଭାଇରାଲ ହେଇଛି, କ'ଣ ନାହିଁ, ପୋଲିସ କ'ଣ ରିପୋର୍ଟ ଦେଇଛି, ଆମେ ତାକୁ ସବୁ ଜିନିଷ କାଉଣ୍ଟର କରିବୁ। ଆମ ପାଖରେ ଯାହା ଏଭିଡେନ୍ସ ଅଛି ଆମେ ପ୍ରଡ୍ୟୁସ୍ କରିବୁ।
ଦେବାଶିଷ ବାବୁ, ଦେବାଶିଷ ବାବୁ, ଦଫା ଗୁଡ଼ିକୁ ଆମେ ମଧ୍ୟ ତର୍ଜମା କରୁଛୁ ଯେ ଦଫା ଗୁଡ଼ିକୁ ତର୍ଜମା କରାଯାଉଛି ଯେ IT act 66E, ଅଶ୍ଳୀଳ ଫଟୋ ରଖିବା, ମୋବାଇଲରେ କ୍ୟାପଚର କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ କରିବା।
ତା ଉପରେ କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା
ଅନ୍ୟପଟେ ଆମେ ଦେଖୁଛୁ ଆଇପିସିର 120, ଆଇପିସିର 506। ଇଏ କୋଉଠି ନା କୋଉଠି ଗମ୍ଭୀର ମାମଲା। ଇଏ ଅର୍ଚ୍ଚନାଙ୍କ ପାଇଁ ଗୋଟେ ଆଗାମୀ ଦିନରେ ମହଙ୍ଗା ସାବ୍ୟସ୍ତ ହୋଇପାରେ ନା ପୋଲିସ ପାଖରେ କିଛି ପ୍ରମାଣ ନାହିଁ, ଖାଲି ଦଫା ଲଗାଉଛି?
ଦେଖନ୍ତୁ, ଯୋଉ ସେଇଟା ସାମ୍ନାକୁ ଆସିଲେ ସେ ପୋଲିସର ରିପୋର୍ଟକୁ ଆମେ ଯେଉଁ ପର୍ଯ୍ୟନ୍ତ ପୋଲିସ ରିପୋର୍ଟ ଆମ ହାତକୁ ଆସିନି, ପୋଲିସ କ'ଣ ରିପୋର୍ଟ ଆକ୍ଚୁଆଲି ଦେଇଛି according to Supreme Court guideline, forwarding ବେଳେ ପୋଲିସର କ'ଣ ଷ୍ଟେପ୍ ଥିଲା, ପୋଲିସ ତା ସହିତ କିଛି ରେକର୍ଡ ଡିପୋଜିଟ୍ କରିଛି ନା ନାହିଁ, ଆମେ ରେକର୍ଡ କଲ୍ କରିଛୁ। ରେକର୍ଡ ୱାନ୍ସ ଆସୁ, ଆସିଲା ପରେ ଆମେ କହିବୁ କ୍ଲିୟର। କାହିଁକିନା ଏମିତି କାହାର ଗୋଟେ ଏଫଆଇଆର୍ ଉପରେ, ମେ ବି ଏଫଆଇଆର୍ ଉପରେ ପ୍ରିଲିମିନାରୀ ଗୋଟେ ଇଏ ଲାଗିଥାଇପାରେ, ଦଫା ଲାଗିଥାଇପାରେ। ପରବର୍ତ୍ତୀ ମାତ୍ରେ ପୋଲିସ ତାକୁ ଜଷ୍ଟିଫାଏ କେତେ କରୁଛି, ସେଇ ଜିନିଷକୁ ଆମେ ଇଏ କରିବୁ। ଦେଖନ୍ତୁ, IT ଆକ୍ଟରେ ଯାହା ବି ହଉ, କ୍ୟାପଚର କରିବା କାହା ଦ୍ୱାରା, କେଉଁଠୁ କ୍ୟାପଚର ହେଇଛି, କେଉଁଠି କ୍ୟାପଚର ହେଇଛି, ଲୋକେସନ୍ କେଉଁଟା, କେବେ କ୍ୟାପଚର ହେଇଥିଲା, ତା ଦେହରେ ଆକ୍ଚୁଆଲି ଇନଭଲଭମେଣ୍ଟ ଅଛି ନା ନାହିଁ, ସେଟା ଆମେ ପୋଲିସ ତାକୁ ତାର ଇନଭେଷ୍ଟିଗେସନ ରିପୋର୍ଟ ଦେବ। ଆମେ ଆମର ତା କ'ଣ ଅଛି, ସେଟା ଆକ୍ଚୁଆଲି ସତ କି ମିଛ, ଆମେ ପ୍ରଡ୍ୟୁସ୍ କରିବୁ କୋର୍ଟରେ ସେ ଜିନିଷ ସବୁ।
ଓକେ, ଦେବାଶିଷ ବାବୁ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ଯଦି ଆପଣ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ କହୁଛନ୍ତି, ତାହେଲେ ରାଜନେତାଙ୍କ ପାଖକୁ କାହିଁକି ଯାଉଥିଲେ ଅର୍ଚ୍ଚନା?
ସେ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଗୋଟିଏ କଥା କେବଳ କହିବି, ଆଜି ଡେଟ୍ରେ ବହୁତ ୟଙ୍ଗଷ୍ଟର ରାଜନୀତି ପଲିଟିକ୍ସରେ ବହୁତ ଲୋକଙ୍କ ସହିତ ଇନଭଲ୍ଭ ଅଛନ୍ତି। ତ କିଏ କେଉଁ ପଲିଟିକାଲ ଲୋକ ପାଖକୁ ଗଲା, ତାର ସୋସିଆଲ ରିଲେସନସିପ୍ ଥାଇପାରେ, କେଉଁ ପ୍ରକାର ତାର ଫ୍ରେଣ୍ଡସିପ୍ ଥାଇପାରେ, ସେଟାକୁ ଆମେ କେମିତି ଗୋଟେ ଆକ୍ଷେପ କରିବା ଯେ ନାଇଁ, ସେ ତାର ପଲିଟିକାଲ ଲୋକଙ୍କ ସହିତ ସମ୍ପର୍କ ଥିଲା ତ so that she was doing such type of things, for that reason ସେ ପଲିଟିକାଲ ଲୋକଙ୍କ ସହିତ ତାର ସମ୍ପର୍କ ଥିଲା, ସେଇଟାକୁ ତ ଗୋଟେ ଜଷ୍ଟିଫାଏ କଲା ଭଳିଆ ନୁହଁ ଯେ ଯୋଉଟା ମିଡ଼ିଆରେ ଚର୍ଚ୍ଚା ଚାଲିଛି।
କିନ୍ତୁ ଯୋଉ ପୁଳା ପୁଳା ମାମଲା, ପୁଳା ପୁଳା ଅଭିଯୋଗ ଆସୁଛି, ଏ ଅଭିଯୋଗର କ'ଣ ଭିତ୍ତିହୀନ? ଯୋଉ ପୁଳା ପୁଳା ମାମଲା ଆସୁଛି, ବ୍ଲାକମେଲର କଥା ଆସୁଛି।
ନାଇଁ, ପୁଳା ପୁଳା ଯୋଉ ପୁଳା ପୁଳା ଯୋଉ ଅଭିଯୋଗ ଆସୁଛି, ଅଭିଯୋଗକାରୀ ମାନେ ଆଗେ ସାମ୍ନାକୁ ଆସନ୍ତୁ। କିଏ କିଏ ଅଭିଯୋଗ କରୁଛନ୍ତି, ରେକର୍ଡ ଆସୁ ସାମ୍ନାକୁ, ଏଫଆଇଆର। ଆପଣ ଆମେ ତ ବର୍ତ୍ତମାନ କେବଳ ଖଣ୍ଡଗିରି ପିଏସ୍ ଯୋଉ କମ୍ପ୍ଲେନ ହେଇଛି, ସେଇ ଆଧାର ଉପରେ ଡିସ୍କସନ କରୁଛେ। ବର୍ତ୍ତମାନ ଯୋଉ ଆଧାର ଆସୁ, ମାନେ ଯେ ଏଇ ଥାନାରେ କେସ୍ ହେଇଛି, ସେ ଥାନାରେ କେସ୍ ହେଇଛି, ଯାହା କେବଳ ମିଡିଆ ମାଧ୍ୟମରେ ଆମେ ଚର୍ଚ୍ଚା ଶୁଣୁଛେ, ସାମ୍ନାକୁ ଆସୁ।
ମିଡିଆ ମଧ୍ୟ ମିଡିଆ ଏଇ ଆଧାରରେ ଅଭିଯୋଗ ଆଣୁଛି ଯେତେବେଳେ ଏଫଆଇଆର ସାମ୍ନାକୁ ଆସୁଛି, ଏଫଆଇଆର କପି।
କାହାର ଏଫଆଇଆର କପି ଅଛି?
ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ଯୋଉ ଆଧାରରେ ପୋଲିସ ଏଭଳି ଅନେକ ଦଫା ଲଗାଉଛି ଯେ ବ୍ଲାକମେଲ କରିବା।
କାହାର? ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ମତେ କେହି ଜଣେ ମଧ୍ୟ ଶୋ କରିପାରିବେ କି କୋଉ ଏଫଆଇଆର ଟା ତାଙ୍କ ପାଖରେ ଅଛି? ଆମେ ଖଣ୍ଡଗିରି ବର୍ତ୍ତମାନ ଅର୍ଚ୍ଚନାକୁ ଯୋଉ ଫରୱାର୍ଡ କରାଯାଇଛି, ପୋଲିସ ଯୋଉ ତାକୁ ଫରୱାର୍ଡ କରିଛି, ଅନଲି ଯେତିକି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଲେଜ ଅଛି, ସେତିକିରେ କେବଳ ଖଣ୍ଡଗିରି ପିଏସ୍ କେସ୍ ନମ୍ବର।
ଯଦି ସେ ନିର୍ଦ୍ଦୋଷ, ତାହେଲେ ପୋଲିସ କାହିଁକି ତାଙ୍କୁ ଗିରଫ କଲା?
ଖଣ୍ଡଗିରି ପିଏସ୍ କେସ୍।
ପୋଲିସ କାହିଁକି ଗିରଫ କଲା ଆଉ ପୋଲିସ କାହିଁକି ତାଙ୍କୁ କୋର୍ଟ ଫରୱାର୍ଡ?
ସେଇ ଆଧାରକୁ ନେଇକି ଆମେ ଓହ୍ଲଉଛୁ, ଆମେ ଆସୁଛୁ କୋର୍ଟକୁ। ଆମେ କୋର୍ଟରେ ଯୋଉ ପ୍ରଡ୍ୟୁସ କରିବୁ, କୋଉ ଆଧାରରେ ସେ ଆରେଷ୍ଟ କଲେ, ତାକୁ ଆଗରୁ ଇଏ ଥିଲା ନା ନାହିଁ, ସମନ ଥିଲା ନା ନାହିଁ, ତାକୁ କୌଣସି ଇନଫର୍ମେସନ ଥିଲା ନା ନାହିଁ, ଆରେଷ୍ଟ କଲା ବେଳେ ତାକୁ କୋଉ ପୋଜିସନରେ ଆରେଷ୍ଟ କରିଛନ୍ତି, କ'ଣ ନାହିଁ, ଆମେ ନେଇକି ଆସିବୁ କୋର୍ଟରେ ପ୍ରଡ୍ୟୁସ କରିବୁ।
ଦ୍ୱିତୀୟ କଥା ଆସୁଛି, ଜଣେ ସାଧାରଣ ମହିଳା ଯେ ନିପଟ ଗାଁରୁ ଆସିଛନ୍ତି ଏବଂ ଆଲିସାନ ଜୀବନ ଅତିବାହିତ କରୁଛନ୍ତି, ଯାହା ଆମେ ମଧ୍ୟ ଦେଖୁଛୁ ଆଉ ଇନଭେଷ୍ଟିଗେସନ ଟିମ୍ ଦେଖି ତାଜୁବ ହେଉଛି ଯେ ଏତେ ମନି ଟ୍ରେଲିଂ ଯେଉଁ କଥା କୁହାଯାଉଛି ଯେ ଟଙ୍କା କାରବାର କରାଯାଉଥିଲା ଏବଂ ଆଲିସାନ ଘର, ଇଏ ପ୍ରକୃତରେ ସୋର୍ସ ଅଫ୍ ଇନକମ୍ କ'ଣ?
କ'ଣ କହିଲେ?
जो आलिशान जीवन बिताउଥିଲେ, कोटी कोटी टंका कारबार कथा कुहाजाଉଛି, घरे आपण देखुथिବେ रॉयल स्टाइल फर्नीचर इक्विपमेंट होइछि, ଏହା କେମିତି ଏତେ ଟଙ୍କାର ମାଲିକ କେମିତି ହେଲେ?
ମୋ ପାଖରେ ଯେତିକି ତଥ୍ୟ ଅଛି, ମୁଁ ଯେତିକି ଜାଣିଛି, ତାଙ୍କର ଫ୍ୟାମିଲି ଫାଇନାନ୍ସିଆଲି ସେଟେଲ୍ଡ। ତାଙ୍କର ପୈତୃକ ମାନେ ବାପା ଘର ଆଡ଼ୁ ସେ ସେଟେଲ୍ଡ। ତେଣୁକରି ସିଏ କେତେ ଯେଉଁ ସମୟରେ ଲ୍ୟାଣ୍ଡ କିଣିଛନ୍ତି, କେତେ ଭ୍ୟାଲୁଏସନରେ କିଣିଛନ୍ତି, ଘର କନଷ୍ଟ୍ରକ୍ସନ ସେତେବେଳେ କୋଉ ରେଟ୍ରେ କରିଥିଲେ, ବର୍ତ୍ତମାନ ତା ଭିତରେ କ'ଣ ଲାଗିଛି, ବାହାରୁ ଚାକଚକ୍ୟ ଦିଶୁଛି କି ଭିତରେ ସତରେ କିଛି ଚାକଚକ୍ୟ ଅଛି ନା ଭିତରଟା ଖୋଳ ବାହାରଟା ଖାଲି।
ନିଶ୍ଚିତ ଭାବରେ ଦେବାଶିଷ ବାବୁ, ସମୟର ସ୍ୱଳ୍ପତା ରହିଛି। ବଡ଼ କଥା ଯେ ପୋଲିସ ଇନଭେଷ୍ଟିଗେସନ କରୁଛି, ଯୋଉ ମାମଲା ଗୋଟେ ସମ୍ବେଦନଶୀଳ ମାମଲା, ଯାହାକୁ ନେଇ ରାଜ୍ୟର ହଇଚଇ ସୃଷ୍ଟି କରୁଛି, ଗୋଟିଏ ପରେ ଗୋଟିଏ ଗୁମର ମଧ୍ୟ ସାମ୍ନାକୁ ଆସୁଛି। କେଉଁ ଆଧାରରେ ପୋଲିସ ତଦନ୍ତ କରୁଛି, ଆପଣ କେଉଁ ଆଧାରରେ କହୁଛନ୍ତି ଅର୍ଚ୍ଚନା ନିର୍ଦ୍ଦୋଷ, ଇଏ ଦିଗ ଗୁଡ଼ିକ ମଧ୍ୟ ଅନେକ ରହସ୍ୟାବୃତ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଉପରେ ସବୁକିଛି ନିର୍ଭର କରୁଛି। ସମୟର ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ।